ଆଉ ଦୋକାନରେ କଣ କିଣିଲୁ? ଆଉ ଦୋକାନରେ କଣ କିଣିଲୁ? ଦୋକାନ।
ଏଇ କଲର୍ଟା ମୋତେ ଭଲ ଲାଗିଲା। ଏଇଟା ମୋର। କେତେ କ୍ୟୁଟ୍ ହେଇଛି ନା? ସବୁ କ୍ଲିପ୍ ଗୁଡ଼ା, ବ୍ୟାକ୍ କ୍ଲିପ୍ ଯାହା ମୁଁ ସେତେବେଳେ ଦେଖେଇ ପାରିଲିନି ନା, ସେଥିପାଇଁ ଆଉ ଥରେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି।
ପୋଖରୀ ପାଣି ଧାନ ନାହିଁ।
ଏଇ ପାଣି ପୋଖରୀରେ ପାଣି ଭର୍ତ୍ତି ବା, କ'ଣ ଧରି ହେବନି। ତେଲ ପକେଇଛ ତ?
ହଁ।
ଗରମ ହେଲାଣି?
ହଁ, ଗରମ ହେଲାଣି, ଧୂଆଁ ବାହାରିଲାଣି।
ହୁଁ।
ଥୋଇଦେବି ନା ମୁଁ ଯାଇକି ନଗେଇବି।
କାହିଁକି? ଦୁଇଟା ତ ଅଛି, ଗୋଟେ ତ କୁନି ଦେଇଥିଲା ଆଗରୁ। ଏଇଟା ପକାଅ, ଗୋଟେ ହେଲେ ପକାଅ।
ଏଇଠି ଗୋଟେ କଳା ମାଣିକ ନଗେଇଛୁ ପରା, ପୁରୀରୁ ଆଣିଥିଲା ଯୋଉ।
ହଁ, ସେକୁ ତ ପକେଇଛ, ଏକୁ ମଝିରେ ମଝିରେ ପକାଅ, ରଖିକି କ'ଣ କରିବ ଯେ?
ଲଗାନ୍ତିନି ସବୁ ସେତେବେଳେ ସୁନାର କରିକି ଆକୁ ଦେଇକି ଯାଇଥିଲା, ଖାଇଦେଲି। ମୁଣ୍ଡ ଖାଲି ବୁଲେଇ ତଣ୍ଟି ପାଇଁ ପୋଡ଼ିଲା ମୁଣ୍ଡ।
ଡାଇବେଟିସ୍, ଏତେ ମିଠା ଖାଉଛ, ଏକୁ ତମେ ପୁଅକୁ ଦବ, ତମେ ଖାଇବନି। ଯେତିକି ନେଇଛ ଏ ସବୁ ଯାକ ପୁଅକୁ ଦବ, ହେଲା? ପୁଅକୁ ଦବ, ନହେଲେ ତା ବାପାକୁ ଦବ। ମତେ କୁନି ସେୟା କହିଛି, ତାକୁ ଜଗିବୁ, ଯଦି ଝୁଣା ନଦେଲା ନେଇକି ପଳେଇ ଆସିବି।
ଏତିକି।
ସେ କେତେବେଳେ ଝୁଣା ଦଉଛି? ହଁ, ସେତିକି ହେଇଯିବ। ସେ କେତେବେଳେ ଝୁଣା ଦଉଛି ତାକୁ ଦେଖିବ, ହେଲା?
ମାଧ ଆସିଲେ, welcome ମାଧ।
ଆସିଲା, ଗୋଡ଼ ଟେକି ଶୋଇଗଲା।
ସେ
କଣ ବିଷ୍ଣୁ କଣ ସେଟା?
ଅନନ୍ତ ଶୟନ। ଛୁଟି ନେଇଛନ୍ତି ଯେ ଟିକେ ଥର ଅପ୍ ହେଲେ ଲ୍ୟାପଟପ୍ ଧରିବେ।
ଆଜି ଛୁଟି ତ? ଆଉ ସେ ଲିଚୁ ସବୁ ଖୋଲିଦେଲୁ?
ରାତି ଖୋଲିଛି ସବୁ।
କେତେଟା ଦେଲୁ?
ସବୁ ସେ ରାତି 9ଟା ଖଣ୍ଡେ।
9ଟା ବେଳେ ଉପରେ ଚଢ଼ିକି ଖୋଲିଲୁ? ଆଉ ସିଢ଼ି କିଏ ଧରିଲା?
ମୁଁ ଏକୁଟିଆ।
ପୁଣି ଓହ୍ଲେଇଲୁ କେମିତି?
ଏକୁଟିଆ। ଟର୍ଚ ବାନ୍ଧିଦେଲି ବେକରେ।
ଟର୍ଚ, ଆଚ୍ଛା।
ଯୁଆଡ଼େ ଯୁଆଡ଼େ ଚାଲିଲେ ଟର୍ଚ ଦେଲା।
ପିପି କୁଳି କର, ଔଷଧ ଖାଇବ, ଚାଲ।
ମୁଁ କାଢିବାକୁ ବେଶ ନାହିଁ, ଅଧଘଣ୍ଟା।
ହଁ, ସେ କାଢି କରିଦେଇଥିଲି ତାକୁ ଗୋଟେ।
ପୁଣି ଅଫିସ ନା କଣ?
କାଲିଠୁ ପୁଣି ଅଫିସ।
I କହିଲେ ମିଠା ଖାଇବା।
ମିଠା ଖାଇବା।
ଆଉ ଅଜା କଣ କହିଲେ? ଅଜା। ଅଜା କହିଲେ ଗାଁକୁ ଫୋନ କରିବ କହିଲେ ଅଜା ମତେ। ଆଉ ଦୋକାନରେ କଣ କିଣିଲୁ? ଆଉ ଦୋକାନରେ କଣ କିଣିଲୁ? ଦୋକାନରେ ଡ୍ରେସ କିଣିଲି। ଆଉ କଣ କିଣିଲି?
ପ୍ୟାଣ୍ଟ।
ହଁ। ଆଉ ମୋ ବାବା ନୂଆ ଡ୍ରେସ କିଣିଲି।
ତ ବାବାର ନୂଆ ଡ୍ରେସ୍ କିଣିଲୁ? ଆଉ
ମୋ ମାମାର ନୂଆ ଡ୍ରେସ।
ସମସ୍ତେ ନୂଆ ଡ୍ରେସ୍ କିଣିଛ? ଆଉ ଖାଇଲୁ କ'ଣ?
ଖାଇଲି ଭାତ। ମାନେ ମାମୁଁ ଘରେ କଣ ଖାଇଲୁ? ମାମୁଁ ଘରେ ଖାଇଲି ଇପି।
ଇପି, ହଁ। ଆଉ କ'ଣ?
ଆଉ ଖାଇଲି ମାମୁଁ ଘର ଚକୋଲେଟ।
ଚକୋଲେଟ୍।
ଆଉ କଣ ଖାଇଲୁ? ଆଉ ନେସ୍ ଖାଇଲି। ଆଉ କଣ ଖାଇଲୁ? ଲେଜ୍ ଖାଇଲି।
ଲେଜ୍ ଖାଇଲା ବା।
ଆଉ କିଛି ନା, ଆଉ କିଛି ନା। କୁରକୁରି ଖାଇଛି।
କୁକୁରି ଖାଇଛି। ପାଠ ପଢ଼ୁଥିଲୁ? ହୁଁ, ଜୋରରେ ମତେ ମୁଣ୍ଡ ହଲଉଛୁ, ପଢ଼ିଦେଇଛୁ। ହଁ, କ'ଣ କହୁଛୁ?
ଘରେ ପଢୁଥିଲି।
ଘରେ ପଢ଼ୁଥିଲୁ? ଲୋ ମାଲୋ, ହଉ ଲେଖ, ଆଜି କିଛି କହିବେନି ତତେ। ଲେଖ, କାଲିଠୁ ଦେଖିବୁ, ହେଲା? ଯେଉଁ ଖୁସିରେ ବୁଲୁଛୁ, କାଲିଠୁ ଦେଖିବୁ, ହେଲା? ହଁ, ବହୁତ ଓଜନ ହେଇଯାଉଛି। ବ୍ୟାଗ୍ ଟେକି ପାରୁଛୁ? ବ୍ୟାଗ୍ ଟେକି ପାରୁଛୁ? ଟେକି ପାରୁଛୁ? ହଁ।
ହାତେ ହାତେ ଦିଅ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ହଁ, ଏଇଠି ବହୁତ ଅଛି। ହାତେ ହାତେ ଦିଅ।
ହାତରେ ଦେବି? ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ନାଇଁ, ସେମିତି ଧରିବୁ କ'ଣ? ଦେଖା, ଗଳେଇ ଦେବି। ହାତ କର। ଚାଲ।
ହଉଛି।
ଚାଲ।
ହ୍ୟାଲୋ।
ଦେଖି ଯା।
Thank you.
Bye. Hi, good morning ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ।
ଓ ତ ଏବେ ଟାଇମ୍ ଆସି ହେଇଗଲା 10:30। ଝିଅ ସକାଳୁ ସ୍କୁଲ ଯାଇସାରିଛି, ପୁଅ ଏବେ ଗଲା ଟ୍ୟୁସନ୍କୁ। ଆଉ ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେସବୁ ଥିଲା କାଲି ରାତିର ଗୋଟେ ଥିଲା, ଆଉ ଗୋଟେ ଖରାବେଳେ ଖାଇଲା ବେଳେ ଥିଲା, ମାନେ 4ଟା 5ଟା ବେଳେ ଥିଲା। ତ ସେଇଟା ଆପଣମାନେ ଜାଣିପାରୁଥିବେ କେଉଁଟା କେତେବେଳର ହେଇଥିବ ବୋଲି। ତ ହଉ, ତ ମୁଁ ଏବେ ଯାଉଛି, ଆଉ ବେଶୀ କଥା ହେଉନି, କାହିଁକିନା ମୋତେ ଆପଣମାନଙ୍କ ଆଜି ଜିନିଷ ଦେଖିବାର ଅଛି, କ'ଣ କ'ଣ ଯେଉଁ ଆଣିଥିଲି ଯେଉଁ ଆମ ଗାଁ ପଡ଼ିଆରୁ, ତ ପୂଜା ପଡ଼ିଆରୁ। ତ ଛୋଟ କୁନି କୁନି ଜିନିଷ ଅଛି, ମାନେ ୟୁଜ୍ ହଉ ନ ହଉ, ଗୋଟେ ଭଲ ଲାଗେ କିଣିବା ପାଇଁ। ଆଉ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖିବି। ଆଉ କେତେ ଟାଇମ୍ ଲାଗିବ, କ'ଣ ଲାଗିବ ମୁଁ ଜାଣିନି, କାହିଁକିନା ବହୁତ ସାରା କୁନି କୁନି ଜିନିଷ ଅଛି। ତ ଛାଡ଼ନ୍ତୁ, ମୁଁ ଚୁଜ୍ କରିକି ଆପଣମାନଙ୍କୁ ଦେଖେଇବି ଯେଉଁଟାକ ଦେଖିବା ଜରୁରୀ। ଖେଳନା ଫେଳନା ପ୍ରାୟ ମୁଁ ଦେଖେଇବିନି, ଦେଖେଇ ପାରିବିନି, କାହିଁକିନା ବହୁତ ସାରା ଖେଳନା ଅଛି। ତ ତଥାପି ଦେଖେଇ ଦେଉଛି କିଛିଟା। ହଁ, ଉଇ କଥା କହୁଛ? ଉଇ ତ ଟେକି ନେଇଯାଏ। ସେ ଝରକାଟା ଟିକେ ଦେଲା, ସ୍କ୍ରିନ୍ ଟାଣିଦେଲା, ଲାଇଟ୍ଟା କେମିତି ଦେଖାଯାଉଛି ଗୋଟେ। କେଉଁ କବର୍ଡ଼ କଥା କହୁଛ? ସେ ସ୍କ୍ରିନ୍ ଟାଣ, ସ୍କ୍ରିନ୍ ଟାଣ। ହଁ, ବାସ୍। ସେ ବନ୍ଧ।
ଏସବୁ ଧରିବା।
ବାଥରୁମ୍ରେ ଲାଗିବ। ଏ ଉଇର କ'ଣ କରିବ ତାକୁ? ସିଏ କମେଇବେନି।
ବାଥରୁମରେ ସେଇ କବାଟ ଉପରେ ଲାଗିଲା।
ହୁଁ, ସେ କିଛି କମେଇବେନି।
ସେଇଆକୁ ପକେଇ ଦେଇକି ଆମେ ଆଉ ସେଇଠି ପକେଇଥିଲୁ ବୋଲି ଦୁଆର ବନ୍ଧଟି ଆଉ ହେଇନି।
ହଁ, ପକେଇ ସେ ପକାଉଛି, କିନ୍ତୁ କିଛି ହବ ଲାଭ ନାହିଁ କି ପକେଇକି। ସେ ପୁଣି ହେଉଛନ୍ତି। ତେଣୁ ତାକୁ ପରମାନେଣ୍ଟ ବ୍ୟବସ୍ଥା ନ କଲେ ହେବନି। ସେ ଆସିକି ସବୁ କେଉଁଦିନ କରିବ ବୋଲି ଏମିତି ହବ ହବ ବୋଲି ମାସେ ପଳେଇଲାଣି। ୟା ଭିତରେ ସେ କେତେ କ'ଣ ଖାଇଗଲେଣି ତା ଭିତରେ ଠିକ୍ ଠିକଣା ନାହିଁ। ହଉ, ମୁଁ ଦେଖେଇଦିଏ। ମୋ ବ୍ୟାଗ୍ ଏପର୍ଯ୍ୟନ୍ତ ହେଇନି, ତ ବ୍ୟାଗ୍ ଆହୁରି ଯିବା ପାଇଁ ଲାଗିବ 2-3 ଦିନ ଟାଇମ୍ ହେବ, ହେବନି। ତ ଜିନିଷ ଗୁଡ଼ାକ ମୁଁ ଘରୁ ଆସିଲା ବେଳେ ପ୍ୟାକ୍ କରିକି ରଖିଦେଇଥିଲି ଅଲଗା, ଯେଉଁଗୁଡ଼ାକ କିଣା ହେଇଥିଲା। ଏକୁ ତମେ ବୁଲେଇ ଦେଉଛ କାହିଁ ଯେ?
ମୁଁ ଇଆଡ଼େ ବି।
ନାଇଁ, ସେ ଠିକ୍ କରି ରଖୁନ। ମୁଁ 50 ଥର ତାକୁ ଦିନରେ ତମେ ଏପଟ ସେପଟ କରୁଛ। ମୁଁ ଦେଖୁଛି ବ୍ୟାଗ୍କୁ। ସେଇ ଜାଗା, ଯେଉଁ ଜାଗାରେ ମୁଁ ରଖୁ ସେଇ ଜାଗାରେ ରଖିବ, ହେଲା? ସବୁଆଡ଼େ ବୁଲେଇକି ଥୋଇବନି, ଯିବା ଆସିବା କରିହେବନି ନା। ମୁଁ ସବୁବେଳେ ସେଠି ରଖୁଛି ସାଇଡ଼୍ରେ, ଯେଉଁଠି ବାଟରେ ନ ବାଜିବ ଗୋଡ଼ ହାତ। ଏଇଟା ସବୁବେଳେ ଟାଣିକି ଆଣି ଏପଟେ ଥୋଇ ଦେଉଛି। ଏପଟେ ପୁଣି ଏମିତିଆ ଲମ୍ବା ବ୍ୟାଗ, ଏମିତିଆ ମନ ଇଚ୍ଛା ଥୋଇ ଦେଉଛି। ଏସବୁ ପ୍ୟାକେଟ୍ ହେଇକି ଅଛି। ଦେଖୁଛି କେତେ ସାରା ଜିନିଷ ଦେଖେଇବି। ଏଇଟାକୁ ବିଲକୁଲ ବି ଦେଖେଇବିନି, ଖେଳନା ଫେଳନା। ହଉ, ଦେଖିବା ଟାଇମ୍ ଉପରେ ଦେଖ କଥା। ଆଉ କ'ଣ ଦେଖେଇବି ଆଉ? ଏଇଟା ଥାଉ, ଡ୍ରେସ୍ ରହିଲା। ଏତିକି ବେଡ଼ ଉପରେ ନେଇଯାଏ, ତାପରେ ଷ୍ଟାଣ୍ଡ ଲଗେଇକି ଦେଖେଇବି। ତ ଫାଷ୍ଟରୁ ବନ୍ଧୁକରୁ ଦେଖେଇ ଦେଉଛି, କାହିଁକିନା ବନ୍ଧୁକ ଗୁଡ଼ା ବହୁତ ସାରା ଅଛି। ବନ୍ଧୁକର ମୁଁ ତିନିଟା ଖଣ୍ଡେ ଘରେ ଛାଡ଼ିକି ଆସିଛି, ଆଉ ଏ ଦୁଇଟା ଆସିଛି। ଏ ଖାଲି ୟାର ଗୁଳି ବି ଅଛି, ବଟ୍ ମୁଁ ଗୁଳି ଆଣିନି। ଯେଉଁଟା ଏମିତିଆ ବନ୍ଧୁକ ସବୁ ଗୁଳି ଥାଏ ନା, ତ ସେ ଗୁଳିଗୁଡ଼ା ମୁଁ ଭୟରେ ଆଣିନି, କାଳେ କ'ଣ କେଉଁଠି ହେବ, ହାତ ଫାତରେ ଲାଗିଯିବ। ଆଉ ମୁଁ ସେଲେ ମୋତେ ଡର ଲାଗେ, ସେଇଟା ସେଲେ ମୁଁ ଆଣିନି। ତ ଏଇଟା ସେମିତି ବନ୍ଧୁକ ଗଲା। ଆଉ ଏମିତିଆ ତିନିଟା ଖଣ୍ଡେ ଆସିଥିଲା, ଛୁଆ ଝିଅର, ପୁଅର, ଝିଅର ତିନିଟା। ଆଉ ଦୁଇଟା ଯେଉଁ ଘରେ ତିନିଟା ଛାଡ଼ିକି ଆସିଛି ମୁଁ, ଦୁଇଟା ତିନିଟା, ତାର ଏଗୁଡ଼ା ହଜିଗଲା। ଏଇ ଯେଉଁ ଜିନିଷଟା ନା ହଜିଗଲା। ହଜିଲା ପରେ ଆଉ ତ ଖେଳି ହେବନି ତାକୁ ନା, ତ ସେଥିପାଇଁ ତାକୁ ମୁଁ ଘରେ ଛାଡ଼ି ଦେଇ ଆସିଛି। ଆଉ ଯେତିକିଟା ଅଛି ଆଭେଲେବୁଲ୍ ମୁଁ ସେତିକା ନେଇକି ଆସିଛି। ଆଉ ଗୋଟେ ଏଇ ଚାରିଟା ଅଛି। ତ ଆଉ ଗୋଟେ ବନ୍ଧୁକ କେଉଁଠି ରହିଲା, କେଉଁ ଜାଗାରେ ପୁଣି ପଶିଛି ବୋଧେ ମିଳୁନି। ଏମିତିଆ ଦୁଇଟା ନେଇକି ଆସିଥିଲି। ତ ୟା ଭିତରେ ସବୁ ପୁରେଇ ଦେଉଛି। ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଦେଖେଇଦେବି। କିଛି ଖେଳ ନାହିଁ, ଖାଲି ଛୁଆଙ୍କୁ ଖେଳିବା ଜିନିଷ। ହଉ, ତିନିଟା ବନ୍ଧୁକ ଏଇଠି ଗଲା। ତ ଏଇଟା ଗୋଟେ ବନ୍ଧୁକ ଦେଖୁଛି, ଏଇଟା ହେଉଛି ସାଉଣ୍ଡ ବାଲା, ସାଉଣ୍ଡ ହବ, ମାରେ ସାଉଣ୍ଡ ହବ। ଏଇଟା ଛୁଆ ଝିଅ, ଆକ୍ଚୁଆଲି ଏଇଟା ଛୁଆ ଝିଅ ପାଇଁ କିଣା ହେଇଥିଲା। ମାନେ ଏମିତିଆ ଗୋଟେ ଛୁଆ ଝିଅ ପାଇଁ କିଣା ହେଇଥିଲା। ତାକୁ ଦେଖି ଏ ଦୁଇ ଜଣ କାନ୍ଦିଲେ, ସେଥିପାଇଁ ଏ ଦୁଇ ଜଣ ପାଇଁ ଏମିତିଆ ସେମ୍ ତିନିଟା ନଥିଲା, ଦୁଇଟା ଥିଲା। ମାନେ ଗୋଟେ ଝିଅର, ମାନେ ଦୁଇ ଝିଅଙ୍କର ଏଇଆ ସେମ୍, ଆଉ ପୁଅର ହେଉଛି ଏଇଟା, ସେଇଟା ତାର ଚୁଜ୍ କଲା। ତ ଏଇ ତିନିଟା, ଇଏ ବି ସେଇ ସାଉଣ୍ଡ ବାଲା, ଇଏ ବି ସେଇ ସାଉଣ୍ଡ ବାଲା, ଏମିତି। ତ ବନ୍ଧୁକ ଗଲା ଏଇଟା। ଆଉ ଏଇ ଯେଉଁ ବନ୍ଧୁକ ଏଇଟା ଆସିଛି ତିନିଟା। ଏଇଟା ବି ଏଇଟା ବୋଧେ 8ଟା ଖଣ୍ଡେ 9ଟା ଖଣ୍ଡେ କି ଆଣିଛୁ ବୋଧେ, କି 10ଟା ଖଣ୍ଡେ ହବ ଆଣିଛୁ। ଏଥିରୁ ମୁଁ ତିନିଟା ଆଣିଛି ଏଥିପାଇଁ, ଗୋଟେ ହେଉଛି ପୁଅର, ଗୋଟେ ହେଉଛି ଝିଅର, ଗୋଟେ ହେଉଛି ବର୍ଷା ପୁଅର। ତ ଇଏ ତିନିଟା ହେଉଛି। ଏଇ ବନ୍ଧୁକ ବହୁତ କ୍ୟୁଟ୍ ଲାଗିଲା, ସୁନ୍ଦର ଲାଗିଲା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି ଏଇ ବନ୍ଧୁକ। ଆଉ ଏଇଟା ଏଇ ଯେଉଁ ପେଙ୍ଗାଳି, ଏକୁ ତିନିଟା ଆସିଥିଲା, ଗୋଟେ ଛୁଆ ଯେହେତୁ ନେଇଛି। ଆଉ ଏଇଥିରୁ ଗୋଟେ ବୋଧେ ଖରାପ ହେଇଯାଇଛି, ବାଜୁଛି ନାହିଁ କାହିଁ ମୁଁ ଦେଖେ କୋଉଟା ବାଜୁଛି। ହଁ, ଏଇଟା ଅଛି, ଏଇଟା ଦେଖିବା। ଦୁଇଟା ବାଜୁଛି। ତାହେଲେ ଖରାପଟା ଘରେ ଛାଡ଼ି ଦେଇ ଆସିଛନ୍ତି, ଛୁଆ ଝିଅ ନେଇନି ବୋଧେ। ଏ ଦୁଇ ଜଣ ନେଇ ପଳେଇ ଆସିଛନ୍ତି, ବାଛିକି ନେଇ ଆସିଛନ୍ତି, ଚାଲାକିଆ ଦୁଇଟା। ଆଉ ହଉ, ଆଉ ଏଇଟା ହେଉଛି ଦୁଇଟା ଗାଡ଼ି ସେମ୍ ଅଛି, ଗୋଟେ ପୁଅର, ଗୋଟେ ହେଉଛି ବର୍ଷା ପୁଅର। ତ ଇଏ ହେଉଛି ଖାଲି ଏମିତି ସୂତା ଟଣା ଯିବ। କୁଆଡ଼େ ଗଲା? ଏଠି ହେଉନି, ମାନେ ତଳେ ଛାଡ଼ିଦେଲେ ଭଲରେ ଚାଲିବ, ଜାଣିପାରିବେ। ତ ଏଇଟା ହେଉଛି ସେ ଲାଇଟ୍ ବାଲା ଗାଡ଼ି। ତଳେ ଦେଖିଲେ ଯଦି ହେଲା, ପସିବଲ୍ ହେଲା, ତଳେ ଦେଖିଦେବେ କ୍ୟାମେରା କରିକି। ଏଇ ଦୁଇଟା ହେଲା ସେମିତି। ଆଉ ଏଇଟା ହେଉଛି ଗୋଟେ କ୍ୟୁବ୍ଟା, ଯେଉଁ ପଜଲ୍, ଏଇଟା ଝିଅର। ଆଉ ଇଏ ହେଉଛି ସବୁଠୁ ଇରିଟେଟିଂ ଜିନିଷଟା ହେଉଛି ଏଇଟା।
ଅଛି, ୟାକୁ ମାଇ କିଣିକି ଆଣିଛି। ତ ଏଇ ପ୍ୟାକେଟଟା ଦେଖଉନି, କାହିଁକିନା ସବୁ ରୋଷେଇ ଖେଳନା ସବୁ ଅଛି, ପ୍ଲାଷ୍ଟିକ୍ର ରୋଷେଇ ଖେଳନା। ଏଇଟା ପୁଅର ଆଉ ଝିଅର ତ ଷ୍ଟିଲ୍ ଖେଳନା, ଯେଉଁଟା ଆପଣମାନେ ଦେଖିଛନ୍ତି ଅଲରେଡ଼ି, ସେ ଯେଉଁ ଘରେ ଦେଖେଇ ଦେଇଥିଲି। ତ ଆଉ ଥରେ ବ୍ୟାକ୍ କ୍ୟାମେରା କରି ଦେଖିଦେବି। ୟାର ମୋତେ ସବୁଠୁ କ୍ୟୁଟ୍ ଲାଗୁଛି ଯେଉଁ ବେଲଣା ଚକି ଆଉ ବେଲଣା ଯେଉଁ ରୁଟି ବେଲିବା ପାଇଁ ଯେଉଁ ବେଲଣା, କ'ଣ କହନ୍ତି ଚକି, ଆଉ ଏଇଟା କ'ଣ ବେଲଣା କାଠି ବାଡ଼ି, ସେଇଟା ବ୍ୟାକ୍ କ୍ୟାମେରା କରି ଦେଖିଦେବି। ବହୁତ କ୍ୟୁଟ୍ ହେଇଛି। ଏଇଟାକୁ କ'ଣ କହନ୍ତି? ଏଇଟା ବୋଧେ ପାଳୁଅ ଲଡ଼ୁ। ତାକୁ ଦେଖେଇ ଦେଉଛି। ତ ଇଏ ସବୁ ପକେଟ୍, ସବୁ ଯେତିକି ପ୍ୟାକେଟ୍ ଆସିଛି ନା, ମଟର ହେଲା କି ଏଇଟା ହେଲା, ଆହୁରି ବି ଦୁଇଟା ଜିନିଷ କ'ଣ ଅଛି, ଯେଉଁ ଏଇ କ'ଣ ଏଇଟା ଗ୍ରୀନ୍ ମଟର, ଗ୍ରୀନ୍ ମଟର ଭଜା, ମାନେ କ'ଣ କହନ୍ତି କେଜାଣି ସେଇଟା, ମଟର ଆଉ ବାଦାମ, ଏ ସବୁଥିରୁ ମୋ ପାଇଁ ଆଣିଛି ଆଉ ବର୍ଷା ପାଇଁ ଆଣିଛି। ମୋର ଗୋଟେ ଗୋଟେ ପ୍ୟାକେଟ୍, ତାର ଗୋଟେ ଗୋଟେ ପ୍ୟାକେଟ୍। ତ ଏଇଟା ତାକୁ ଦେଇଦେବି। ଯେହେତୁ ମୋ ବ୍ୟାଗ୍ରେ ଥିଲା, ତ କାଲି ଆଖୁ ଆଉ ଜଲପି ଦେଲା ବେଳେ ଏଗୁଡ଼ା ଦେଇପାରିଲିନି ତାକୁ। ମୋ ବ୍ୟାଗ୍ରେ ଥିଲା, ମୁଁ ଭୁଲି ଯାଇଛି ମୋ ବ୍ୟାଗ୍ରେ ଅଛି ବୋଲି, ଆଉ ୟା କଥା ବି ଟୋଟାଲି ଭୁଲି ଯାଇଛି ୟାକୁ ମୁଁ ଆଣିଛି ବୋଲି। ହଉ, ଇଏ ଗଲା, ଏ ବି ଖରାପ ହେବନି, ଯେଉଁଦିନ ଦେଲେ ଚଳିବ। ଏଇଟା ଗଲା। ତ ଏଇ ଦୁଇଟାରେ ହିଁ ଅଛି ଗୋଟେ ଦେଖିବା ଯୋଗ୍ୟ ଜିନିଷ। ହଁ, ଟିକେ ଦେଖିବାକୁ ଭଲ ଲାଗିବ। ତ ଏପର୍ଯ୍ୟନ୍ତ ଯାହା ଦେଖୁଥିଲି ସବୁ ବେକାର ଥିଲା, ଖାଲି ପଇସା ଦେଇ ଅଯଥା କିଣା ହେଇଛି। ଯେଉଁଟାକି ଘରେ ଗଦା ହେଇଛି, ଫିର୍ ବି କିଣିକି ଆଣିଛନ୍ତି। ତ ଏଇଟା ତ ଛୁଆମାନେ କିଣିକି ଆଣିବେ, ନର୍ମାଲ କଥା। ଏଇ ଦୁଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇଛି ଝିଅର ଚୁଡ଼ି। ଆଉ ଟିକେ ପାଖରୁ ଦେଖେଇ ଦେଉଛି। ମୋତେ ଏଇ ଚୁଡ଼ି ବହୁତ ଭଲ ଲାଗିଲା। ଏଇଟା ପୁରା ମିକ୍ସ, ମାନେ ତିନିଟା ଖଣ୍ଡେ କଲର୍, ଚାରିଟା କଲର୍ ଅଛି। 1, 2, 3, 4, 5, ପାଞ୍ଚଟା କଲର୍ ଅଛି। 3, 4, 5, 6, ପାଞ୍ଚଟା ନୁହଁ, ଛଅଟା କଲର୍ ଅଛି। ଆଉ ଏଇଟା ରେଡ଼୍, ବହୁତ ସୁନ୍ଦର ଲାଗିଲା ଏଇ ଚୁଡ଼ି। ତ ଏଇଟା ହେଲା। ଆଉ ଏଇଟା ମୋର ବହୁତ ସାରା ବ୍ୟାକ୍ କ୍ଲିପ୍ ଅଛି। ମୋ ବ୍ୟାକ୍ କ୍ଲିପ୍ର ବହୁତ ଅଭାବ ହେଇଯାଇଥିଲା, କାହିଁକିନା ମାର୍କେଟ ବିଲ୍ଡିଂ ମୁଁ ଯାଇପାରୁନି ନା ବେଶୀ, ସେଥିପାଇଁ କ୍ଲିପ୍ ଗୁଡ଼ା ଆଣିପାରୁନି। ମୁଁ ମାର୍କେଟ ସବୁ ବ୍ୟାକ୍ କ୍ଲିପ୍ ନେଇ ଆସେ, ବଟ୍ ଆମ ଗାଁରେ ଏଥର ମୋତେ ଭଲ ଭଲ ବ୍ୟାକ୍ କ୍ଲିପ୍ ସବୁ ମିଳିଗଲା। ଏକୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି, ଏମିତି ଦେଖେଇ ପାରୁନି, ବହୁତ ସାରା ଅଛି, ତ ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇଦେବି। ତ ଏଇଟା ଏଇଠି ରହିଲା। ଏଇ ଯେଉଁ ଟିପ୍ ଟପ୍ କ୍ଲିପ୍, ଏଇଟା ମୁଁ ଯୁଆଡ଼େ ବି ଯାଏ ଏଟାକୁ ଧରିକି ଆସି। ଘରେ ବହୁତ ସାରା ଅଛି, ବଟ୍ ଏଇଟା ମୋତେ ଥିଲେ ବି ଅଭାବ ପଡ଼େ, ଝିଅ ସବୁ କୁଆଡ଼େ ହଜେଇ ଦିଏ, ସେଥିଲାଗି ଏଇଟା ମୁଁ ଧରିକି ଆସେ ସବୁବେଳେ। ଆଉ ଏଥର ଝିଅ ପାଇଁ ବି ଏଇ ଏମିତି କ୍ଲିପ୍ ଆଣିଥିଲି। ଆକ୍ଚୁଆଲି ୟା ଏଇ ଉପର ଗୁଡ଼ା ନା ଆକ୍ଚୁଆଲି କ'ଣ ପ୍ଲାଷ୍ଟିକ୍ ନୁହେଁ, କ'ଣ ଗୋଟେ କପଡ଼ା ଟାଇପ୍ର ମୋତେ ଲାଗୁଛି, ବଟ୍ ସିଏ ଯେ ଦୋକାନ କିଣୁଥିଲେ ସେ କହିଲେ ଏଇଟା ଜରି ବୋଲି, ପ୍ଲାଷ୍ଟିକ୍ ନାହିଁ। ତ ଏଇଟା ଆଉଥରେ ବ୍ୟାକ୍ କ୍ୟାମେରା କରିକି ଦେଖିଦେବି। ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା ଝିଅର। ଆଉ ବ୍ୟାଣ୍ଡ ବି ବହୁତ ସାରା ଆଣିଛି ଯେ ଦେଖୁଛି, ବ୍ୟାଣ୍ଡ ସବୁ ଡବଲ୍ ଡବଲ୍ କଲର୍ର ଆଣିଛି ଝିଅର ଜଟ କରିବା ପାଇଁ। ଏଇଟା ଏଠି ବି 5 ଟଙ୍କା ଲେଖା, ସେଠି 5 ଟଙ୍କା ଲେଖା ନେଇଛନ୍ତି, ମାନେ ଗୋଟେକୁ, ଦୁଇଟାକୁ 10 ଟଙ୍କା। ତ ହେଇଗଲା ବ୍ୟାଣ୍ଡ। ଆଉ ଏଇ ବ୍ୟାଣ୍ଡଟାକୁ ନେଲେ 30 ଟଙ୍କା। ଏଇଟା କିନ୍ତୁ ଆକ୍ଚୁଆଲି 30 ଟଙ୍କା ନୁହଁ, କମ୍ ଟଙ୍କା। ଏଠି ବି କମ୍ ଟଙ୍କା, ଗୋଟା 30 ଟଙ୍କା ଗୋଟେ ବ୍ୟାଣ୍ଡକୁ। ଏଇଟା ହେଉଛି ଝିଅର, ପୁଣି ଚିରିଗଲା, ଝିଅ ତାକୁ ଥରେ ବାନ୍ଧିଥିଲା, ଚିରିଗଲାଣି। ତ ଚୁଡ଼ି ଏଥର କିଛି ଆମ ଗାଁରେ ସେମିତି ଭଲ ନଥିଲା, ଚୁଡ଼ି ପଡ଼ିନଥିଲା, ମାନେ ଆମ ମୋ ହାତ ସାଇଜ୍ର କିଛି ନଥିଲା କି ବର୍ଷା ହାତ ସାଇଜ୍ର କିଛି ନଥିଲା। ଆଉ ମୋ ମାଆର ବି ସେଇ 2 4ର ଟିକେ ବଡ଼ ମାପ, 2 6 ନୁହେଁ, 2 4 ବଡ଼ ମାପ, ତା ହାତକୁ ସେମିତି ନଥିଲା, ମାତ୍ର ଗୋଟେ ଗୋଟେ ପେୟାର ଥିଲା। ଆଉ ଆଈ ପାଇଁ, ମା ପାଇଁ, ଏମାନଙ୍କ ପାଇଁ ଚୁଡ଼ି ତଥାପି ବାଛି ବାଛି କିଣିଲି, ବଟ୍ ଏତେ ଭଲ ଲାଗିଲାନି। ତ ଖାଲି ଚଳିବ ଆଉ ପିନ୍ଧିବା କଥା। ଆଉ ତ ଯେହେତୁ ପୂଜାଟା ଗାଁରେ ଗୋଟେ କିଣିବା ପାଇଁ ଭଲ ଲାଗେ, ସେଥିପାଇଁ କିଣା ହେଲା। ଆଉ 100 ଟଙ୍କା। ମାର ଏମିତିଆ coffee colour, brown colour ଟାଇପ୍ର। ଆଉ ଏମିତିଆ ଚୁଡ଼ି କେବେ ମୁଁ କିଣେନି, ବଟ୍ ମୋତେ ଭଲ ଲାଗିଲା ସେଠି ଦେଖିକି। ୟାର ମୋଟା ବାଲା ମୋର ଗୋଲ୍ଡର ଅଛି, ଏଇ ସାଇଜ୍ର ବି ଅଛି, କେବେ ପିନ୍ଧିନି, ସେ ଥୁଆ ହେଇଛି। ତ ଏଇଟା ଟିକେ ନେଇ ଆସିଲି ଆଉ ପିନ୍ଧିଦେବା ଏଇଟାକୁ। ତ ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗିଲା, ଆଉ ଏଇଟା ବି ମୋ ସାଇଜ୍ର ଥିଲା, ସେଥିପାଇଁ ନେଇ ଆସିଲି। ଆଉ ତ ଏଇ ଦୁଇଟା ହିଁ ସେଟ୍ ଚୁଡ଼ି। ବର୍ଷା ଦେଖିଦେଲେ ସରିଯିବ। ତ ବର୍ଷା ହାତର, ବର୍ଷାର ଛୋଟ ମାପ ଚୁଡ଼ି, ମାନେ 2 4ର ଛୋଟ ସାଇଜ୍, ଯେଉଁଟା ସେଠି ନଥିଲା। ତ ବର୍ଷା ପାଇଁ ମୁଁ ଆଣିଲି ମଙ୍ଗଳସୂତ୍ର। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୁଁ ଏଇଟା ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଦେଖିଦେବି ଆପଣଙ୍କୁ। ଏଇଟା ମଙ୍ଗଳସୂତ୍ର, ବ୍ୟାକ୍ କ୍ୟାମେରା କରି ଦେଖିବି। ମୋତେ ଭଲ ଲାଗିଲା, ସୁନ୍ଦର ଲାଗିଲା, ତ ମୁଁ ଆଣିଛି, ତାକୁ କ'ଣ ଲାଗିବ। ଆଉ ଏଇଟା ଗୋଟେ ଇୟରିଙ୍ଗଟା, ତାର ଇୟରିଙ୍ଗଟା ବି ବହୁତ ଭଲ ଲାଗିଲା। ଏଇଟା କୁନି କହିଲା ନାଇଁ ଏଇଟା ଭଲ ଲାଗୁଛି, ତାର ତ ଅଲଗା ଟାଇପ୍ର ବର୍ଷା ଫୁଲ ଗୁଡ଼ାକ ଆମେ ତ ନେଉଛନ୍ତି, ଆଉ ଏଥର ଟିକେ ଏମିତି ଆଣେ ଝୁଙ୍କି। ଏଗୁଡ଼ା ସବୁ କ୍ଲିପ୍ ଗୁଡ଼ା, ବ୍ୟାକ୍ କ୍ଲିପ୍, ଯେଉଁ ସେତେବେଳେ ଦେଖେଇ ପାରିଲିନି ନା, ସେଥିପାଇଁ ଆଉଥରେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଗୁଡ଼ା ସବୁ କ୍ଲିପ୍ ଆଉ ଏଗୁଡ଼ା ସବୁ ବ୍ୟାଣ୍ଡ। ଆଉ ଏଇଟା ହେଉଛି ବର୍ଷାର କାନଫୁଲ। କେମିତି ଲାଗୁଛି ଏଇଟା ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ମଙ୍ଗଳସୂତ୍ର। ଆଉ ଏଇଟା ହେଉଛି ମୋର କୁଆଡ଼େ ଗଲା ଏଇଠି। ଆଉ ଇଏ ତ ସବୁ ଖେଳନା। ଏଇ ଝିଅର ଯେଉଁ କହୁଥିଲି ପନିକି ନା, ଏଇ ପନିକିରେ ଏଥିରେ ଧାର ଅଛି, କେମିତି ହେଇଛି ପୁରା ପାତ ଖଣ୍ଡେ କଟିଯିବ ହାତ। ଇଏ ବି ସେମିତିଆ।
କିନ୍ତୁ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ବେଲଣା କାଠି, ବେଲଣା ଚକି, ଆଉ ଏଇ ଜିନିଷ ଗୁଡ଼ାକର ସବୁ ଧାର ଅଛି ଏଗୁଡ଼ା। ଆଉ ଏଇ ପ୍ଲେଟ୍ଟା ବହୁତ ସୁନ୍ଦର ହେଇଛି, ଜମା ବି ଧାର ନାହିଁ, ଆଉ ବଢ଼ିଆ ହେଇଛି ଏଇଟା। ଆଉ ଏଇସବୁ ତ ଦେଖେଇଲି, ଆଉ ଏଇଟାକୁ ଆଉଥରେ ଦେଖେଇ ଦେଉଛି ପାଖରୁ ଟିକେ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଝିଅର, ଏଇଟା ହେଉଛି ପୁଅର, ଆଉ ଏଇ ଦୁଇଟା ହେଉଛି ମୋର। ଏଇ କଲର୍ଟା ମୋତେ ଭଲ ଲାଗିଲା। ଏଇଟା ମୋର। କେତେ କ୍ୟୁଟ୍ ହେଇଛି ନା? ଆଉ ଏଇ ଗାଡ଼ିରୁ ଗୋଟେ ପୁଅର, ଗୋଟେ ହେଉଛି ବର୍ଷା ପୁଅର। ଆଉ ଏଇ ବନ୍ଧୁକ ତିନିଟାରୁ ଏଇଟା ଗୋଟେ ବର୍ଷା ପୁଅର, ଗୋଟେ ପୁଅର, ଗୋଟେ ଝିଅର, ଏତିକି। ଆଉ ଏଇ ଚୁଡ଼ି ସବୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇଦେଲି। ତ ଏବେ ଯାଉଛି ବର୍ଷାକୁ ଦେଇଦେବି। ଆଉ ତାପରେ ରୋଷେଇ କ'ଣ ହେବ ଆଜି? ଆଜି ରୋଷେଇ ତ ହେବ, ମାଛ ହେବ, ଯେଉଁ ମାଛ ଘରୁ ଆସିଥିଲା, ଚିଙ୍ଗୁଡ଼ି ପୋଇ ହେବ। ତାପରେ ଭେକ୍ଟି ମାଛର ବି କେତେଟା ପିସ୍ ଅଛି, ଚାରି ପାଞ୍ଚଟା ପିସ୍ ଅଛି। ତ ଦେଖିବା, ଭେକ୍ଟି ମାଛ ଯଦି ହେଲା ମାଧ ଆସିକି ଫ୍ରାଏ କରିବ, ଆଉ ବର୍ଷା କରିବ ପୋଇ ଚିଙ୍ଗୁଡ଼ି। ପୋଇ ଯେଉଁ ବି ଘରୁ ଆଣିଥିଲି ସେଇ ପୋଇ ହେବ। ଏ ଜଲପି ଗୁଡ଼ାକ କାଲି ରଖିଲି, ଏ ଜଲପି ଗୁଡ଼ା କାଲି ରଖିଲି, ମାଧ ଖାଇବ ବୋଲି ତମକୁ ଅଳ୍ପ ଦେଲି, ସେ ମନା କଲା ଖାଇବନି। ପୁଣି ଆଜି ଆଉ ଚାରିଟା ପାଞ୍ଚଟା ମୁଁ ରଖିକି ଆଉ ସବୁ ତମକୁ ଦେଇଦେବି। ଆଉ ମୁଁ ତ ଖାଇବିନି ଏତେ ଗୁଡ଼ା ନା, ଆଉ ଛୁଆ ତ କେହି ଖାଉନାହାନ୍ତି। ମାଛ ବାହାର କରିଦେଲ?
ଏ ଯୋଉ ପୋଖରୀରୁ ଆଇଥିଲା ନା?
ନାଇଁ, କିଣା ହେଇକି ଆସିଥିଲା।
ପୋଖରୀ ଏପାଳି ଧାନ ନାହିଁ।
ଏଇ ପାଳି ପୋଖରୀରେ ପାଣି ଭର୍ତ୍ତି ବା, କ'ଣ ଧରି ହବନି। ତେଲ ପକେଇଛ ତ?
ହଁ।
ଗରମ ହେଲାଣି?
ହଁ, ଗରମ ହେଲାଣି, ଧୂଆଁ ବାହାରିଲାଣି।
ହୁଁ, ଭଲିକି ଭାଜିବ ହେଲା।
ଠିକ ଅଛି।
ଏଇଟା ଭେକ୍ଟି ମାଛ।
ହଁ।
ଭେକ୍ଟି ମାଛ।
ଏଇଟା କଣ?
ଭେକ୍ଟି ଯୋଉଟା କ'ଣ କହନ୍ତି ଏଠି? କାଲି ଅଁଳା ନବମୀ, ତାପରଦିନ ସୁଦଶା ବ୍ରତ, ତାପରେ ଲାଗିଛନ୍ତି ସବୁ। ଆଉ ତାପରେ 5 ଦିନ ପଞ୍ଚମ। ସେଥିପାଇଁ ବର୍ତ୍ତମାନ ସେଥିଲାଗି ଆଜି ଯେତିକି ମାଛ ଥିଲା ସବୁ ହେଇଯାଉଛି ଆଜି। ଆଜି ଖାଲି ପୋଇ ଚିଙ୍ଗୁଡ଼ି କରିବା ପାଇଁ ଭାବୁଥିଲି, ତାପରେ ମୁଁ କହିଲି ରଖିଲେ ବି କ'ଣ ହବ, ଆଉ ତ ହବନି ୟା ପରେ ମାଛ ନା, ସେଥିପାଇଁ ସବୁ ଯାକ ହେଇଯିବ ଆଜି। ନିଅ ନିଅ, ତମର ଜିନିଷ ରଖି ଦେଖିଦିଅ। ତମେ ଭିଡ଼ିଓ କଲା ଦେଖିଦେଇଛ ଅଧେ ଯାଇକି ଲୁଚି ଛପିକି। ଏଇଟା ପୁଅର, ସେଇ ରଖାଯାଏ, ମୁଁ ଆଣିନି ସେଇଟା, ତାର ବାଣ ଥିଲା ଯେ ମୁଁ ଆଣିନି। ଏଇଟା ତମର କାନଫୁଲ।
ସବୁବେଳେ ମା କାନଫୁଲ ଆଣେ, ଡିଜାଇନ ଡିଜାଇନ।
ଭଲ ଲାଗୁଛି।
ହଁ, ପେଣ୍ଟି ଫୁଲ ବା।
ହଁ।
ଲଗାନ୍ତିନି ସବୁ ସେତେବେଳେ ସୁନାର କରିକାକୁ।
ଟିକେ କାନ ବାହାର ଲଗେଇଲା କେତେ ବଡ଼ ଦେଖାଅ, ଦେଖିବା କେମିତିଆ। ତ ବଡ଼ ଲାଗୁଛି କି ତମକୁ? ଚାଲ ନାଇଁ।
ମୁଁ ତ ସବୁବେଳେ କୁଆଡ଼େ ଡେଲି ଲଗେଇ ଯାଉଛି, କୁଆଡ଼େ କୁଣିଆ।
ଠିକ୍ ଅଛି। ନାଇଁ, ବଡ଼ ନାଇଁ। ଏଇଟା ଲଗେଇବ, ପୁଣି ମତେ କାହିଁ ଲଗେଇକି ଆସିବ, ଭଲ ଲାଗୁଛି।
କୁଣିଆ ମିତ୍ର ନାହିଁ। ମୋର କେତେ ମଙ୍ଗଳସୂତ୍ର ହେଇଥିଲା, ସାନ ମା ଦେଇଥିଲା। ନାଇଁ।
ଭଲ ଲାଗୁଛି।
ହଁ।
ପକେଇଲା ପକେଇଲା ଟିକେ।
ଥୋଇଦେବି ନା ମୁଁ ନେଇକି ମୁଁ ଲଗେଇବି।
କାହିଁକି, ଦିଟା ତ ଅଛି, ଗୋଟେ ତ କୁନି ଦେଇଥିଲା ଆଗରୁ, ଏଇଟା ପକାଅ, ଗୋଟେ ହେଲେ ପକାଅ।
ଏଇଠି ଗୋଟେ କଳା ମାରିକି ଲଗେଇଛୁ ନା, ପୁରୀରୁ ଆଣିଥିଲା।
ହଁ, ସେକୁ ତ ପକେଇ ଏକୁ ମଝିରେ ମଝିରେ ପକାଅ। ରଖିକି କ'ଣ କରିବ ଜିନିଷ?
ହଁ।
ରଖିକି କ'ଣ କରିବ?
ଗୋଟେ ଛିଡ଼ିଯିବ, ଗୋଟେ ପକେଇଦେବି ନା। ସବୁ ଏକାଥରେ ଲଗେଇ ଦେଇଥିବି ଆଉ ଛିଡ଼ି।
ନାଇଁ, ମଙ୍ଗଳସୂତ୍ର ତ ଗୋଟିଏ ପକଉନ, କେବେ ପକଉନ ତ।
କୁଣିଆ ମିତ୍ର ଗଲେ ପକେଇବି ନା।
ହଉ, ଇଏ ହେଉଛି ସବୁଥିରୁ ପ୍ୟାକେଟ୍ ପ୍ୟାକେଟ୍ ମୁଁ ରଖିଛି, ତମକୁ ଦେଇଛି।
ବାଦାମ।
ତମର ଦାନ୍ତ ଅଛି, ଚୋବେଇବ? ତମର ଦାନ୍ତ ଅଛି, ଚୋବେଇବ?
ସେଇଟା ସେମିତି ପାକୁଳି ଖାଇବି।
ସେଚିକି ଖାଇଦଉନ।
ପୋଇ ଭଜା ନା?
ହଁ, ହଉ, ତମେ କର, ମୁଁ ଏବେ ଚାଲିଲି ହେଲା।
ହଉ, ତମେ କୁଆଡ଼େ ଯିବ କି?
ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରି। ମୋର କାମ ସରିଗଲା, ମାଛ ତ ଭଜା ହେଇଗଲା। ମାଛ ତ ମୁଁ ଭାଜିଲି ଠିଆ ହେଇକି, ଆଉ ତମେ ଠିଆ ହେଇକି ଗପୁଛ ସେତିକିବେଳେ, ମୁଁ ମୋର ଭାଜୁଛି। ମୋର କଥା ଶୁଣିବା ଇଏରେ ମୋର ଭଜା ଚଲେଇଛି, ସେ ତାର ଗପ ଚଲେଇଛି ଠିଆ ହେଇକି। ମୁଁ ଭାଜୁଛି, ସେ ଠିଆ ହେଇଛି ଏଠି। ହଉ, ମୁଁ ଚାଲିଲି, ଆଉ ରହିବିନି ଏଠି ନା। ଏ ବର୍ଷା, ଏଗୁଡ଼ାକ ନେଇଯା। ଏଗୁଡ଼ାକ ସେ ଯୋଉ କୁକିଜ୍ ଗୁଡ଼ା ଆସିଥିଲା, ଏଗୁଡ଼ାକ କେହି ଖାଇବେନି, ସେଦିନ ଥୁଆ ହେଇଛି, ନଷ୍ଟ ହେଇଯିବ। ହଁ, ସେଇଟା ଛତୁଆ, ସେଇଟା ଛତୁଆ ଭୋଗଟା।
ଏଟା ଚିନି ପଡ଼ିନି ୟାକୁ?
ସବୁଥିରେ ଚିନି ପଡ଼ିଛି।
ଯୋଉ ମିଠା ଦେଇକି ଯାଇଥିଲା ଖାଇଦେଲି।
ହଁ।
ହେଲା।
ମୁଁ ବି କହିଲି ରଖିଲି, ମୁଁ କହିଲି ଝିଅ ଖାଉନି, ଖାଇବା ଲୋକ ଝିଅ। ହେଲା, ସେ ଖାଉନି, ଆଉ ରଖିକି କ'ଣ କରିବି?
ଜାଣିଲ, ମିଠା ଯୋଉ ଦେଇକି ଯାଇଥିଲା ଖାଇଦେଲି। ମୁଣ୍ଡ ଖାଲି ବୁଲେଇ ତଣ୍ଟି ପାଟି ପୋଡ଼ିଲା ମୁଣ୍ଡ।
ଡାଇବେଟିସ୍, ଏତେ ମିଠା ଖାଉଛ, ଏକୁ ତମେ ପୁଅକୁ ଦବ, ତମେ ଖାଇବନି। ଯେତିକି ନେଇଛ ଏ ସବୁ ଯାକ ପୁଅକୁ ଦବ, ହେଲା? ପୁଅକୁ ଦବ, ନହେଲେ ତା ବାପାକୁ ଦବ, ତମେ ଖାଇବନି। ତମେ ଏଇ ଛତୁଆଟାକୁ ପିଇବ ଆଉ।
ଛତୁଆ ତ ବଢିଆ, ସକାଳୁ
ହଁ, ପିଇବ। ଏଇଟା ଆଳୁ ହବ, ଆଳୁ ହେଉଛି, ତରକାରୀ ହବ। ଏ ଯେଉଁ ମାଛ ଭଜା ହେଇଛି, ତରକାରୀ ହବ। ହୁଁ, ଆଇଲାଣି ମ୍ୟାଡ଼ାମ। ହୁଁ, ହେଇଗଲାଣି ତ, ମସଲା କରିଦିଅ ଖାଲି। ହଁ, ହବ। ସେତିକି ମାଛ ଅଛି। ଭାଙ୍ଗିକି ଖାଇବ। ହଁ, ଯା, ପ୍ୟାଣ୍ଟ ପିନ୍ଧି ଯା। ପ୍ୟାଣ୍ଟ ପିନ୍ଧି ସାର, ତାପରେ କଥା କହିବୁ। ଯା, ପ୍ୟାଣ୍ଟ ପିନ୍ଧ ଯା, ପ୍ୟାଣ୍ଟ। ହଁ।
ଭାଇନା ଝୁଣା ନଦେଲେ ପୁଣି ଆଇବ କଥା।
ମୋତେ କୁନି ସେୟା କହିଛି, ତାକୁ ଜଗିବୁ, ଯଦି ଝୁଣା ନଦେଲା ନେଇକି ପଳେଇ ଆସିବି। ସେ କେତେବେଳେ ଝୁଣା ଦଉଛି? ହଁ, ସେତିକି ହେଇଯିବ। ସେ କେତେବେଳେ ଝୁଣା ଦଉଛି ତାକୁ ଦେଖିବ, ହେଲା? ଯା। ଏଇଟା ହେଇଗଲା ମାଛ ତରକାରୀ ହେଇଗଲା ସବୁ। ଆମ ରୋଷେଇ ଶେଷ। ଏଇଟା ହେଲା ଛୁଆଙ୍କର କୋବି ଭଜା। ଏଇଟା ତ ମାଧ ତରକାରୀ କରିକି ଯାଇଛି। ବଢ଼ିଆ ଦେଖାଯାଉଛି ତରକାରୀଟା ଆଜି। ଏଇଟା ତମର ସରିଯାଇଛି ପୋଇ। ଭଲ ଦେଖାଯାଉଛି ଆଜି, ଭଲ ଦେଖାଯାଉଛି। ବର୍ଷା ଚାହିଁକି ରହିଛି, ମୁଁ ଭଲ କହିବି କି ଖରାପ କହିବି। ମାଧ ତରକାରୀ ଭଲ କହିଲି ତ ସିଏ ଚାହିଁଛି, କାଳେ ଖରାପ କହିଦେବି। ଖାଇସାରିଲା ପରେ କହିବି। ଏଇଟା ଡାଲି। ହଁ, ହଉ, ହଁ, ଜରିଦେଲ। ହଉ,